23ରୁ ତିନିଦିନିଆ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ। ପ୍ରଥମ ଥର ପାଇଁ ହେବ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳା ଓ ପୁରୁଷ ଯୋଡ଼ିଙ୍କ ର୍ୟାମ୍ପ ଶୋ। ଆସନ୍ତା 23 ତାରିଖରୁ ଆରମ୍ଭ ହେଉଥିବା ପଞ୍ଚମ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ 3 ଦିନ ବ୍ୟାପୀ ଏହି ମହୋତ୍ସବ ଚାଲିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଥିରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ଆଦି ତିନିଗୋଟି ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ କୌଣସି ପ୍ରକାର ଏଣ୍ଟ୍ରି ଫି ଲାଗିବ ନାହିଁ ବୋଲି ସେମାନେ ପ୍ରକାଶ କରିଛନ୍ତି। ପ୍ରଥମ ଥର ପାଇଁ ଚଳିତ ବର୍ଷ ଉତ୍ସବରେ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ନେଇ କପଲ ର୍ୟାମ୍ପ ଶୋ ଓ ଶିଶୁ ତଥା ମାଙ୍କ ର୍ୟାମ୍ପ ଶୋ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହା ସହିତ ଅନୁଷ୍ଠାନ ପକ୍ଷରୁ ଲଟେରୀ ଉଠାଣ ହେବ। ବିନା ଖର୍ଚ୍ଚରେ କେବଳ ନାମ ପୂରଣ କରି ଲୋକେ ଫର୍ମକୁ ଗୋଟିଏ ବାକ୍ସରେ ପକାଇବେ। ଏଥିରେ ତିନିଗୋଟି ପୁରସ୍କାର ପ୍ରଦାନ କରାଯିବ। ସେହିଭଳି ଚଳିତ ବର୍ଷ ଉତ୍ସବର ସନ୍ଧ୍ୟା କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ଖ୍ୟାତନାମା କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ ସହ ଲୋକଙ୍କ ମନୋରଞ୍ଜନ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସଂଖ୍ୟାରେ ଏଥିରେ ଅଂଶଗ୍ରହଣ ପୂର୍ବକ ସ୍ନୋଫେଷ୍ଟ ମହୋତ୍ସବକୁ ସଫଳ କରିବା ପାଇଁ ଅନୁଷ୍ଠାନର ସଭାପତି ଶୁଭମ ସାଇ ମହାପାତ୍ର, ଉପସଭାପତି ଅଭିଜିତ ବିଶ୍ୱାଳ, ବିଶ୍ୱଜିତ ନାୟକ ଓ ଅନିଲ କୁମାର ପଣ୍ଡା, ସାଧାରଣ ସମ୍ପାଦକ ବ୍ୟାସଦେବ ରଣା, ସହସାଧାରଣ ସମ୍ପାଦକ ରୀମା ଜୋସେଫ, ଯୁଗ୍ମ ସମ୍ପାଦକ ସମରଜିତ ପାତ୍ର ଓ ଦେବାଶିଷ ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଧୁଭୂଷଣ ପାଣିଗ୍ରାହୀ, ବିଶ୍ୱଜିତ ଚାନ୍ଦ, ଅନୁରାମ ବେରା, ବିଷ୍ଣୁ କୁମାର ଦାସ, ଅରୁଣ କୁମାର, ଚନ୍ଦନ ପଢ଼ିହାରୀ, ଅଭିଷେକ ବାରିକ, କୁଶଲ ଶର୍ମା, ନେହା ଅଗ୍ରୱାଲ, ନିର୍ମଳ ନାୟକ, ସୁଶାନ୍ତ କୁମାର ବେଜ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଏଥର ଯୋଉ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଯୋଉ ଆମେ କରୁ ସ୍ମାଇଲ୍ ସୋସାଇଟି ଅର୍ଗାନାଇଜେସନ ତରଫରୁ, ସ୍ନୋ ଫେଷ୍ଟର ଏଇଟା ସିଜନ 5। ଏଥର ଆମର 23, 24, 25 ତାରିଖ ହବ। ଜାନୁଆରୀ 23, 24, 25ରେ ସ୍ନୋ ଫେଷ୍ଟ ଏଥର ହବ। ତା ପାଇଁ ଯୋଉ ରେଜିଷ୍ଟ୍ରେସନ ହବ ଗାନ୍ଧୀ ସ୍ମୃତି ଭବନ ଫ୍ରଣ୍ଟରେ, ସେଟା ହବ 18ରୁ 21 ତାରିଖ ଯାଏଁ ଆମର ରେଜିଷ୍ଟ୍ରେସନ ହବ। ରେଜିଷ୍ଟ୍ରେସନ ଫି କିଛି ନାହିଁ ଆମର, ରେଜିଷ୍ଟ୍ରେସନ ପୁରା ମାଗଣାରେ ରେଜିଷ୍ଟ୍ରେସନ। ତ ସବୁ ବର୍ଗ ଲୋକ ଆସିକି ତାଙ୍କ ପିଲାମାନଙ୍କ ପାଇଁ, ପ୍ଲସ୍ ଆମର ଯୋଉ ଏଥର ଗୋଟେ ସ୍ପେଶାଲ ଆଟ୍ରାକ୍ସନ ଅଛି, 40 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଥିବେ କପଲ, ସେମାନଙ୍କ ପାଇଁ ଗୋଟେ ର୍ୟାମ୍ପ ୱାକ୍ ମଧ୍ୟ ଅଛି। ପ୍ଲସ୍ 8 ବର୍ଷରୁ କମ୍ ପିଲା ଯିଏ ଥିବ, ସିଏ ଆଉ ତାଙ୍କ ମମ୍ ଚାଇଲ୍ଡ ର୍ୟାମ୍ପ ୱାକ୍ ମଧ୍ୟ ଏଥର ନୂଆ ଦିଟା କମ୍ପିଟିସନ ଇଣ୍ଟ୍ରୋଡ୍ୟୁସ କରାହେଇଛି। ତା ସହିତ ଏଥର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଲଟେରୀ ସିଷ୍ଟମ କରିଛୁ। ଆମର ଗାନ୍ଧୀ ସ୍ମୃତି ଭବନ ଫ୍ରଣ୍ଟରେ 18ରୁ 21 ତାରିଖ ଯାଏଁ ଆମର ଯୋଉ ପିଲାମାନେ ରେଜିଷ୍ଟ୍ରେସନ ପାଇଁ ବସିବେ, ସେଇଠି ଆସିକି ଯେକୌଣସି ଲୋକ, ସିଏ ପାର୍ଟିସିପେଣ୍ଟ ଥାଆନ୍ତୁ ଆମ କମ୍ପିଟିସନର କି ନଥାନ୍ତୁ, ସ୍ତ୍ରୀ ଲୋକ, ପୁରୁଷ ଲୋକ ହୁଅନ୍ତୁ କି ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ଆସିକି ଗୋଟେ ଲଟେରୀ ପକେଇ ପାରିବେ। ଆମେ ସେଥିରେ ଫ୍ରିରେ ତାଙ୍କୁ ପ୍ରାଇଜ ଦବୁ। ସେ ପ୍ରାଇଜଟା ଅନ୍ the ମାନେ ଷ୍ଟେଜ ସେଇଟା ମାନେ ଆମର ଯେ ଗେଷ୍ଟ ଆସିବେ, ସେମାନେ ସେ କୁପନଟା ଉଠେଇବେ, ସେ ଯୋଉ ପ୍ରାଇଜ ସେମାନେ ପକେଇଥିବେ, ତ ଅନ୍ the spot ସେଇଠି ତାଙ୍କୁ ପ୍ରାଇଜ ଦିଆଯିବ। ପ୍ରାଇଜ ହେଲା, ଫାର୍ଷ୍ଟ ପ୍ରାଇଜ ଅଛି ଆମର ଇଣ୍ଡକ୍ସନ ଚୁଲା, ସନଫ୍ଲେମର ଇଣ୍ଡକ୍ସନ ଚୁଲା। ସେକେଣ୍ଡ ପ୍ରାଇଜ ଅଛି ଆମର ଗୋଟେ ସ୍ମାର୍ଟଫୋନ, ସେ ବି ବ୍ରାଣ୍ଡେଡ ଗୋଟେ କମ୍ପାନୀର। ତାପରେ ଥାର୍ଡ ପ୍ରାଇଜ ଯୋଉ ଅଛି, ଗୋଟେ ହେଡଫୋନ ଅଛି, ସେଟା ବି ଗୋଟେ ବ୍ରାଣ୍ଡେଡ କମ୍ପାନୀର। ତ ସେଇଥିପାଇଁ ମୁଁ ଚାହିଁବି ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରିବି, ସମସ୍ତେ ଆସନ୍ତୁ। ସ୍ନୋ ଫେଷ୍ଟ ଯୋଉ ଆସୁଛନ୍ତି ସିଙ୍ଗର, ଜଣେ ମୁମ୍ବାଇରୁ ଆସୁଛନ୍ତି ଅମିତ ଯାଦବ 24 ତାରିଖ, ପ୍ଲସ୍ 25 ତାରିଖ ଯୋଉ ଆସୁଛନ୍ତି ଆମର କୋଲକାତାରୁ ଗୋଟେ ରକ୍ ବ୍ୟାଣ୍ଡ। ତ ସମସ୍ତଙ୍କୁ ଆସିକି ଉତ୍ସାହିତ କରନ୍ତୁ। ଆମ ମେମ୍ବର ମାନେ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ଆଉ ଯେହେତୁ ଆମର ଏଇଟା ଫ୍ରି, ସବୁ କିଛି ପାସ୍ କିଛି ଦରକାର ନାହିଁ, କିଛି ବି ନାହିଁ, ସମସ୍ତେ ଆସିକି ଏନ୍ଜୟ କରନ୍ତୁ ଶୋକୁ।